ଲକ୍ଷ୍ମୀକାନ୍ତ କ୍ଲିନିକ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଭୁଲ ଅଲଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କାହିଁକି ନୀରବ? ବାଲେଶ୍ୱର ଭଦ୍ରକରେ ନକଲି ଅଲଟ୍ରାସାଉଣ୍ଡ କ୍ଲିନିକର ଦୌରାତ୍ମ୍ୟ। ପ୍ରତ୍ୟେକ ଦିନ ରୋଗୀମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲାରେ ଆଇଟିଆଇ ଛକ ନିକଟରେ ଥିବା ଲକ୍ଷ୍ମୀକାନ୍ତ କ୍ଲିନିକରେ ଭୁଲ ଅଲଟ୍ରାସାଉଣ୍ଡ ରିପୋର୍ଟ ଘଟଣାରେ, ଯେଉଁଥିରେ ଗର୍ଭବତୀ ମହିଳାଙ୍କ ଜୀବନ ସଙ୍କଟାପନ୍ନ ହୋଇଥିଲା, ପରିବାର ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅଭିଯୋଗ କଲେ। ବିଭାଗ ପକ୍ଷରୁ ତଦନ୍ତ ମଧ୍ୟ ହେଲା। କ୍ଲିନିକ୍ ଭୁଲ ରିପୋର୍ଟ ଦେଇଥିବା ତଥ୍ୟ ଜିଲ୍ଲାପାଳଙ୍କ ପାଖରେ ଦାଖଲ ହେଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁକି ହେଲା ନାହିଁ? ଲକ୍ଷ୍ମୀକାନ୍ତ କ୍ଲିନିକ୍ ପ୍ରତି କାହିଁକି ନୀରବ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ? କେବେ ହେବ କାର୍ଯ୍ୟାନୁଷ୍ଠାନ?
କେତେ ପ୍ରାଇଭେଟ୍ ନର୍ସିଂହୋମ୍ ଅଛି, ପଇସା ବହୁତ ମାତ୍ରାରେ ଲୁଟୁଛି, ଯେଉଁଟାକି ସେମାନଙ୍କୁ ଧ୍ୟାନ ଦେବା ଦରକାର। ଜିଲ୍ଲା ପ୍ରଶାସନ, ଯେମିତି ଆମ କଲେକ୍ଟର କିମ୍ବା CDM, ADM, ଏମାନେ ସବୁ ଦାୟିତ୍ୱ ଦେବା ଦରକାର, ମାନେ ଦେଖିବା ଦରକାର ଯେ ସେ ନର୍ସିଂହୋମ୍ ବାଲା ମାନେ କେତେ ଲୁଟୁଛନ୍ତି। ଗୋଟେ ଗୋଟେ ଦିନ ଆପଣ ଯଦି ଦେଖିବେ, ଗୋଟେ ଗୋଟେ ଦିନ ମିନିମମ୍ ଆପଣଙ୍କର ମାନେ 50ଟା କିଏ 70ଟା କିଏ 100ଟା ବି କରିଦେଉଛି। କାହିଁକି? ଏଇ ଗାଇଡ଼ଲାଇନ୍ସଟା ଦେଖିବା ଦରକାର। ଆଉ କଲେକ୍ଟରଙ୍କୁ ମୁଁ ନିବେଦନ କରିବି, ଏଭଳିଆ ନର୍ସିଂହୋମ୍ ବାଲାମାନଙ୍କୁ ଟିକେ ନଜର ଦିଅନ୍ତୁ। କେବଳ ଯେ ଅଲଗା ଜାଗାରେ ଦେଲେ ହେବନି, ଏସବୁ ଜିନିଷକୁ ଆଗେ ଦେବା ଦରକାର।
ତ ଏହା ପ୍ରତି ନିହାତି ଭାବରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ରିସେଣ୍ଟ ଯେଉଁ କେସ୍ ହେଇଥିଲା, ଯେଉଁ ପିଲା ଯେଉଁ ଦୁଇଟା ଜନ୍ମ ହେବା କଥା, ଗୋଟେ ରିପୋର୍ଟ ତାଙ୍କର ଭୁଲ ବାହାରିଲା, ସେଇ ପରିପ୍ରେକ୍ଷୀରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲୁ, CDMକୁ ମଧ୍ୟ ଭେଟିଥିଲୁ। ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ କି 2 ସପ୍ତାହ ମଧ୍ୟରେ ସେ ରିପୋର୍ଟ ବାହାର କରିକି ଜଣାଇବେ, କିନ୍ତୁ 2 ସପ୍ତାହ ପାରିକି ଆଜିକି 4 ସପ୍ତାହ ହେଲାଣି, ସେ କୌଣସି ପ୍ରକାର ରିପୋର୍ଟ ଆମକୁ ଜଣାଇଲେ ନାହିଁ। ତାପରେ ମଧ୍ୟ ଆମେ CDM ସହିତ କଥା ହେଲା ପରେ ସେ କହିଲେ କି ଜିଲ୍ଲାପାଳ ଆମକୁ କିଛି ରିପୋର୍ଟ ଦେଇନାହାନ୍ତି। ମାନେ ଏଠି ଉପର ଅଫିସର ମାନେ ଠେଲା ପେଲା କାମ କରୁଛନ୍ତି, ମାନେ ଇଏ ତାଙ୍କ ଭୁଲଟା ତାଙ୍କ ଉପରେ ନଦେଲେ, ସିଏ ଆଙ୍କ ଭୁଲଟା ଆଙ୍କ ଉପରେ ନଦେଲେ, ଯାହାଦ୍ୱାରା ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେବଳ ଯେ ଭୁଲ ରିପୋର୍ଟ ଏହି କ୍ଲିନିକ୍ ଦ୍ୱାରା ଦିଆଯାଇଛି ତାହା ନୁହେଁ, ଗୁରୁତର ଗର୍ଭବତୀ ମହିଳାଙ୍କୁ ଅସ୍ତ୍ରୋପଚାର ପରେ ୱାର୍ଡର ଚଟାଣରେ ରଖାଯାଇଛି। ଗୋଟିଏ ଦିନରେ ଏକାଧିକ ଅଲଟ୍ରାସାଉଣ୍ଡ କରାଯାଉଛି, ଯାହାଫଳରେ ଭୁଲ ରିପୋର୍ଟର ସଂଖ୍ୟା ବଢ଼ୁଛି। ସାଧାରଣ ରୋଗୀଙ୍କୁ ଜୋର ଜବରଦସ୍ତି ଆଇସିୟୁରେ ଭର୍ତ୍ତି କରି ଅର୍ଥ ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ବେଆଇନ ଲିଙ୍ଗ ନିରୂପଣ ଭଳି ସଙ୍ଗୀନ ଅଭିଯୋଗ ଲକ୍ଷ୍ମୀକାନ୍ତ କ୍ଲିନିକ୍ ନାଁରେ ରହିଛି। ଯାଆଁଳା ଶିଶୁ ଘଟଣାରେ ପ୍ରଧାନ ଦମ୍ପତି ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିବାର ମାସେ ପରେ ବି ନ୍ୟାୟ ମିଳିପାରିନାହିଁ।
ତାଙ୍କୁ ଯେଉଁ ଆମେ ମାଗିଥିଲୁ ଆପଣଙ୍କର ସୋକଜ୍, କାରଣ ଦର୍ଶାଅ ନୋଟିସ୍, ସେ ଦେଲେ, କିଛି ସାଟିସ୍ଫାକ୍ଟରି ଦେଇନାହାନ୍ତି। ସେ ସବୁ ଭୁଲ ସ୍ୱୀକାର କରିଛନ୍ତି ତାଙ୍କ ଚିଠିରେ। କଲେକ୍ଟରଙ୍କ ସିଗ୍ନେଚରରେ ପୁଣି ପଠେଇବୁ ସେଇଟା ସିଲ୍ କରିବା ପାଇଁ। ଆମର ଡିସିସନ୍ ହେଇଗଲା, ସେ ଭୁଲ ଅଛି, ତେଣୁ ଭୁଲ ପାଇଁ ତାଙ୍କର ଅଲଟ୍ରାସାଉଣ୍ଡ ମେସିନ୍ ସିଲ୍ ହେବ। ବାକି ଯେଉଁଟା ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ମନ ଇଚ୍ଛା ପଇସା ନେଇଛନ୍ତି, ସେଇଟା ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁଯାୟୀ ସେଇଟା CDM ତାର ଆକ୍ସନ୍ ନେବ। ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟର ଯେଉଁ ସାର୍ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଗେଇଛି ଫାଇଲ୍, ସେଇଟା ଆମେ ଜଣେଇବୁ। ଏଇ ଯେଉଁ ପ୍ରକାରର ହେଇଛି ହାସ୍ୟାସ୍ପଦ କଥା, ତେଣୁ ସେଇ ରିପୋର୍ଟକୁ ଦେଖି ଇଏ ବାୟାସ ହେଇଛନ୍ତି। ଇଏ ଯାହା ଲେଖି ଦେଉଛନ୍ତି ଠିକ୍ ଭାବରେ ଲେଖିନାହାନ୍ତି, ସେଥିପାଇଁ ୟାଙ୍କ ପାଇଁ ଆମେ ତାଙ୍କର ହାୟର ଅଥରିଟିକି ଜଣେଇବୁ, ଡିଏମ୍ଟିକୁ ଆଉ କ'ଣ।
ଲକ୍ଷ୍ମୀକାନ୍ତ କ୍ଲିନିକ୍ ନିଜର ଅଲଟ୍ରାସାଉଣ୍ଡ ରିପୋର୍ଟରେ ଭୁଲ ଥିବା ସ୍ୱୀକାର କରିଛି, ତାହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଅସୁବିଧା କେଉଁଠି? ଯଦି ଏଭଳି ଘଟଣାକୁ ଜିଲ୍ଲାରେ ପ୍ରଶ୍ରୟ ଦିଆଯାଏ, ତେବେ ଏହି ନକଲି ଅଲଟ୍ରାସାଉଣ୍ଡ କ୍ଲିନିକ୍ ବଢ଼ି ଚାଲିବ ଆଉ ରୋଗୀ ଶୋଷଣ ମାତ୍ରାଧିକ ହେବ।
କେବଳ ଯେ ବାଲେଶ୍ୱର କିମ୍ବା ଭଦ୍ରକର ଇଏ ସ୍ଥିତି ନୁହେଁ, ଇଏ ସ୍ଥିତି ପୁରା ଓଡ଼ିଶାରେ। କିଭଳି ଭାବରେ ଇଏ ପ୍ରାଇଭେଟ୍ ଘରୋଇ ନର୍ସିଂହୋମ୍ ଏବଂ କ୍ଲିନିକ୍ ଗୁଡ଼ିକ ଅଲଟ୍ରାସାଉଣ୍ଡ ନାଁରେ ପ୍ରତ୍ୟେକ ଦିନ ରୋଗୀଙ୍କୁ ଶୋଷଣ କରୁଛନ୍ତି ଏବଂ ହଜାର ହଜାର ଟଙ୍କା ଲୁଟୁଛନ୍ତି, ତାର ବାସ୍ତବିକ ଚିତ୍ର ଏଇ ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାରୁ ଦେଖିଲେ। ତେବେ ଆଗାମୀ ଦିନରେ ମଧ୍ୟ ରାଜ୍ୟ ସରକାର ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଅଲଟ୍ରାସାଉଣ୍ଡ ରିପୋର୍ଟ ଆଧାରରେ ହିଁ ଲୋକଙ୍କ ଅପରେସନ୍ ହେଉଛି ଏବଂ ଜୀବନ ମଧ୍ୟ ଯାଉଛି, ଏବଂ ଗୋଟିଏ ଭୁଲ ଅଲଟ୍ରାସାଉଣ୍ଡ ରିପୋର୍ଟ ହିଁ ରୋଗୀଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଆଉ ଏଇଭଳି ସମ୍ବେଦନଶୀଳ ଘଟଣା ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରୁ ମଧ୍ୟ ଆସିଲାଣି। ତେବେ ଏ ଦିଗରେ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନନ୍ଦଙ୍କ ସହିତ ସଞ୍ଜୟ କୁମାର ମାଳିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।